ମୁଁ ଗଞ୍ଜାମ ଜିଲ୍ଲାର ବେଲନଗୋଟା ବ୍ଲକ ଅନ୍ତର୍ଗତ ବୋର ଗ୍ରାମର ନିରଞ୍ଜନ ମିଶ୍ର କହୁଛି। ସୁରତର ଶ୍ରମିକ ହିସାବରେ ସୁରତରେ ଡାଇମଣ୍ଡ ନଗର ଏରିଆରୁ ଯେଉଁ ପ୍ରଶାସନ ତରଫରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ 34ଟା ମେସ୍ ମାଲିକ ଯେଉଁ ଆମମାନଙ୍କୁ ଖାଇବାଟା ମାଗଣା କରାଯାଇଛି, ଏମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନ୍ୟ ଏରିଆରେ ଫସିଥିବା ଭାଇମାନଙ୍କୁ କେମିତି ସହଯୋଗ ମିଳିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ନମସ୍କାର ଅନୁରୋଧ କରି କହୁଛି, ବାସ୍ ଏମାନଙ୍କୁ କେମିତି ମାଗଣା ଖାନା ଦିଆଯାଉ।
ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ କୋଠିଆଳି ଗ୍ରାମର ଜି ପୀତାମ୍ବର ଦ୍ୱାରା କହୁଛି। ସୁରାଟରେ ମୁଁ ଶ୍ରମିକ ଭାବେ କାମ କରୁଛି। ଆଉ ଆମର 16 ତାରିଖ, 16/4/2020 ଠାରୁ ଯେଉଁ ଲକଡାଉନ୍ ହେଇଯାଇଛି, ତା ଆଗରୁ ବି ହେଇଥିଲା 22/3/2020ରୁ। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାର, ଆମର ପ୍ରଶାସନ ଏବଂ ଆମର ଡାଇମଣ୍ଡ ନଗର 34ଟା ମେସ୍ ମାଲିକ ତରଫରୁ ଯେଉଁ 2 ଦିନ 3 ଦିନ ହେଲା ଯେଉଁ ମାଗଣା ଖାଦ୍ୟ ଦିଆଯାଉଛି, ଏଇଟା ବହୁତ ଭଲ ହେଇଛି। କିନ୍ତୁ ଆଗକୁ ବି ଅନ୍ୟ ଏରିଆ ଅଞ୍ଜନୀ, କପତ୍ରା, ସାଇନ୍, ପିପତ୍ରା, ଯେଉଁଠି ଆମର ପାଣ୍ଡସେରା, ସଚିନି, ଆମର ଓଡ଼ିଆ ଭାଇ ଯୋଉଠି ଯୋଉଠି ଅଛନ୍ତି, ସମସ୍ତଙ୍କୁ ଏମିତି ମାଗଣା ଖାଇବାକୁ ଦିଆଯାଉ ଲକଡାଉନ ଖୋଲିଲା ଯାଏଁ। ନମସ୍କାର, ଜୟ।
ନମସ୍କାର, ମୁଁ ସୁରତର ଗୋଟେ ଓଡ଼ିଆ ଶ୍ରମିକ। ଆଉ ଆମର ମୁଁ ଗୋଟେ ହେଉଛି ସୁରତର ଶ୍ରମିକ। ଆଉ 16 ତାରିଖ ଠାରୁ ଆମକୁ ପ୍ରଶାସନ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଓ ମେସ୍ ମାଲିକଙ୍କ ତରଫରୁ ଯେମିତି ମାଗଣା ଆମକୁ ଖାଇବାକୁ ମିଳିଲା, ସେମିତି ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଶାସନ ତରଫରୁ ଆଉ ମେସ୍ ମାଲିକ ତରଫରୁ ଅନ୍ୟ ଏରିଆକୁ ବି ସେମିତି ସୁବିଧା କରାଯାଉ।
ନମସ୍କାର, ମୁଁ ଡାଇମଣ୍ଡ ଶ୍ରମିକ ଭାଇ କହୁଛି। ଆଜିକି 2 ଦିନ ହେଲା ଯେଉଁ ଖାଦ୍ୟ ଦିଆହେଉଛି ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଶାସନ ତରଫରୁ ଆଉ 34ଟା ମେସ୍ ମାଲିକଙ୍କ ତରଫରୁ, ସେଇଟା ସେମିତି ଅନ୍ୟ ଏରିଆକୁ ଦିଆଯାଉ। ଏଇଟା ମୋର ବିନୀତ।